ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ପତି ପତ୍ନୀ ଭିତରେ କଳହ ଅନେକ ସମୟରେ ଲାଗେ। ଦାମ୍ପତ୍ୟ ଜୀବନରେ ଝଗଡ଼ା ଲାଗିବା ଗୋଟେ ସାମାନ୍ୟ କଥା ହେଇଗଲାଣି ଆଜିକା ସମୟରେ, ଯେଉଁଥିପାଇଁ ଅନେକ ସମୟରେ କଥା ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ ପଳାଏ। କିନ୍ତୁ ଡିଭୋର୍ସ ଗୋଟେ ଛୋଟ କଥା ନୁହେଁ। ଯଦି ଥରେ ପତି ପତ୍ନୀ ଭିତରେ ଡିଭୋର୍ସ ହେଇଯାଏ, ତେବେ ସେଭଳି କ୍ଷେତ୍ରରେ ଦୁହିଁଙ୍କର ଜୀବନ ବର୍ବାଦ ହେଇଯାଏ। ଦୁହେଁ ସମାଜରେ ଏକାକୀ ବଞ୍ଚିପାରନ୍ତିନି। ସାହି ପଡ଼ିଶା ଲୋକ ଅନେକ କଥା କୁହନ୍ତି, କାରଣ ଆମ ସୋସାଇଟି ହେଉଛି ସବୁଠୁ ବଡ଼ ନନସେନ୍ସ। ଡିଭୋର୍ସ ଆମେରିକା, ଇଂଲଣ୍ଡ ଭଳି ୟୁରୋପୀୟ ଦେଶମାନଙ୍କରେ କମନ୍ ହେଇଥାଇପାରେ, କାରଣ ସେଠି ଉଭୟ ପୁଅ ଏବଂ ଝିଅ ରୋଜଗାର କରନ୍ତି। ଉଭୟ ଉଭୟଙ୍କର ଜୀବନ କୁକୁର ଭଳି ବିତାନ୍ତି। ଏଇ ବର୍ଷ ଗୋଟେ ସ୍ୱାମୀ, ନେକ୍ସଟ ବର୍ଷ ଆଉ ଗୋଟେ ସ୍ୱାମୀ। ପୁରୁଷ ବି ସମାନ, ଏଇ ବର୍ଷ ଗୋଟେ ସ୍ତ୍ରୀ, ଆଗାମୀ ବର୍ଷ ଆଉ ଗୋଟେ ସ୍ତ୍ରୀ। କିନ୍ତୁ ଭାରତରେ ଏଇଟା ସମ୍ଭବ ନୁହେଁ, କାରଣ ଆମ ସନାତନ ଧର୍ମ ଯେବେ ବିବାହ ହୁଏ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଚାଲେ। ଏଣୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ସ୍ୱାମୀ ମଦ ପିଇ ଆସି ମାରପିଟ କରୁଛି କିମ୍ବା ସ୍ତ୍ରୀ ନିଜର ଇଗୋ ଯୋଗୁଁ ସ୍ୱାମୀକୁ ଖାତିର କରୁନି, ସ୍ୱାମୀର ପ୍ରତ୍ୟେକ କଥାକୁ ବେଖାତିର କରୁଛି, ଏପରିକି ପରିସ୍ଥିତି ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚିଗଲାଣି, ତେବେ କ'ଣ କରିବେ ସେଭଳି କ୍ଷେତ୍ରରେ? ଆଜି ଯେଉଁ ବଶୀକରଣ ଦେଉଛି, ଏହି ବଶୀକରଣ ଉଭୟ ସ୍ୱାମୀ କିମ୍ବା ସ୍ତ୍ରୀମାନଙ୍କ ଭିତରୁ ଯିଏ କେହି ହେଲେ ବି ପ୍ରୟୋଗ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ଲୋବାନ ଧୂପ, ଜାଫ୍ରାନ କେଶର, ଯେଉଁଟା ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଚିନାମାଟି ଥାଳିଆ। କେମିତି ପ୍ରୟୋଗ କରିବେ ଦେଖନ୍ତୁ। ମୋବାଇଲ ସ୍କ୍ରିନ୍ ଉପରେ ଗୋଟେ ଯନ୍ତ୍ର ଦିଶୁଛି। ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ବଜ୍ରାସନରେ ବସିକି ପଶ୍ଚିମ ଦିଗକୁ ମୁହଁ କରିକିରି ବସିବେ। ଧ୍ୟାନ ଦେବେ, ଏହି କ୍ରିୟା କରିବା ପୂର୍ବରୁ ଶୁଦ୍ଧପୁତ ହେଇଥିବା ଆବଶ୍ୟକ। ଲୋବାନ ଧୂପ ଜଳେଇ କୋଠରୀଟିକୁ ସୁଗନ୍ଧମୟ କରିଦେବେ। ଗୋଟେ ଛୋଟ ଗିନାରେ ଜାଫ୍ରାନ କେଶରରେ ଅଳ୍ପ ପାଣି ନଚେତ ଗୋଲାପ ଜଳ ମିଶାଇକିରି ଯେଉଁ ଯନ୍ତ୍ରଟି ସ୍କ୍ରିନ୍ରେ ଦିଶୁଛି ତାକୁ ଆଙ୍କିବେ। ଆଙ୍କିଲା ବେଳେ ଧ୍ୟାନ ଦେବେ, ସଂଖ୍ୟା ଛୋଟରୁ ବଡ଼ କ୍ରମରେ ଲେଖାଯିବ। ଗୋଟିଏ ଏକ, ଯେଉଁ ଘରେ 1 ଲେଖା ହେଇଛି ସେଇ ଘରେ 1 ଲେଖାଯିବ, ଯେଉଁ ଘରେ 2 ଲେଖା ହେଇଛି ସେଇ ଘରେ 2 ଲେଖା ହେବ। 1 ପରେ 2, ତାପରେ 3, ତାପରେ 4, ଏମିତି ଲେଖା ହେବ। ଏଇଭଳି ଚିନାମାଟି ଥାଳିଆ ଉପରେ ଏ ଯନ୍ତ୍ରଟିକୁ ଲେଖିବେ ଜାଫ୍ରାନ କେଶରରେ। ଲେଖି ସାରିବା ପରେ ଯଦି ସ୍ୱାମୀ ନିଜ ସ୍ତ୍ରୀ ପାଇଁ କରୁଛି, ତେବେ ଯନ୍ତ୍ରଟିରେ ଯାହା ଲେଖା ହେଇଛି ତାହା ହିଁ ଲେଖା ହେବ। ଏବଂ ଲେଖିସାରିବା ପରେ ଈଶ୍ୱରଙ୍କୁ ନିଜ ପତ୍ନୀ ବଶୀକରଣ ପାଇଁ ପ୍ରାର୍ଥନା କରି କହିବେ ଯେ, ହେ ଈଶ୍ୱର, ମୋ ଜୀବନସାଥୀ ଯାହାକୁ ବିବାହ କରିଛି ସେ ମୋ ବଶ ହେଉ, ମୋ ଅନୁରୂପ କାର୍ଯ୍ୟ କରୁ। ଏତିକିରେ କହିକି 5 ମିନିଟ୍ ନିଜ ସ୍ତ୍ରୀର ଚେହେରାକୁ ଭାବିବେ। ତାପରେ ଗୋଟେ ଚାମଚ ଜଳ ସେଇ ଯନ୍ତ୍ର ଉପରେ ପକାଇ ତାକୁ ଲିଭେଇ ଦେବେ। ଲିଭେଇ ସାରିବା ପରେ ଜଳ ଦେଖିବେ ଖଇରିଆ ରଙ୍ଗ ହେଇଯାଇଥିବ। ଚିନାମାଟି ଥାଳିଆ ଉପରେ ଯେଉଁ ଜଳ ରହିଛି ତାକୁ ଭାତ, ଡାଲମା, ଡାଲି କିମ୍ବା ଅନ୍ୟ କୌଣସି ଖାଦ୍ୟ ପଦାର୍ଥ ନଚେତ ପାଣିରେ ମିଶାଇ ସ୍ତ୍ରୀକୁ ପିଆଇ ଦେବେ, ନଚେତ ଖୁଆଇ ଦେବେ। ଏଇଭଳି ମାତ୍ର 7 ଶୁକ୍ରବାର କରିବା ଫଳରେ ହିଁ ସ୍ତ୍ରୀ ବଶକୁ ଆସିଯିବ। ଧ୍ୟାନ ଦେବେ, ଏଇ କ୍ରିୟା ନୀତି କରିବେ। ଶୁକ୍ରବାର ଠାରୁ ଆରମ୍ଭ କରିକିରି 7 ଶୁକ୍ରବାର ପର୍ଯ୍ୟନ୍ତ, ମାନେ ଟୋଟାଲ୍ 49 ଦିନ ପର୍ଯ୍ୟନ୍ତ କରାଯିବ। ଏବେ କହୁଛି, ଯଦି ସ୍ତ୍ରୀ ସ୍ୱାମୀକୁ ବଶ କରିବାକୁ ଚାହୁଁଛି ତେବେ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟିଏ ଯନ୍ତ୍ର ଦିଶୁଛି। ସେଥିରେ ଯେଉଁ ପ୍ରଥମ ଅମୁକ ଲେଖା ହେଇଛି ସେଥିରେ ନିଜ ଶାଶୁଙ୍କର ନାଁ ଲେଖିବେ। ଯଦି ଆପଣ ନିଜ ସ୍ୱାମୀ ପାଇଁ କରୁଛନ୍ତି, ଯନ୍ତ୍ରର ତଳେ ଦେଖନ୍ତୁ ଲେଖା ହେଇଛି ମେରା ପତି ଅମୁକ କା ବେଟା। ଅମୁକ, ପ୍ରଥମ ଅମୁକ ଯେଉଁଠି ଲେଖା ହେଇଛି ସେଠି ନିଜ ଶାଶୁର ନାଁ ଲେଖିବେ। ଦ୍ୱିତୀୟ ଅମୁକ ଯେଉଁଠି ଲେଖା ହେଇଛି ସେଠି ନିଜ ସ୍ୱାମୀଙ୍କର ନାଁ ଲେଖିବେ। ଧ୍ୟାନ ଦେବେ, ଶାଶୁଙ୍କର ନାଁ ସମ୍ପୂର୍ଣ୍ଣ ଲେଖିବେ ଟାଇଟେଲ୍ ସହ, ସ୍ୱାମୀଙ୍କର ନାଁ ମଧ୍ୟ ସମ୍ପୂର୍ଣ୍ଣ ଲେଖିବେ ଟାଇଟେଲ୍ ସହ। ଏଥିରେ ଡାଳିମ୍ବ କାଠିର ଆବଶ୍ୟକତା ନାହିଁ, ଡାଇରେକ୍ଟ ହାତରେ ଲେଖିଲେ ବି ଚଳିବ। ଜାଫ୍ରାନ କେଶରରେ ଲେଖିବେ। ଲେଖିକି ଈଶ୍ୱରଙ୍କୁ ପ୍ରାର୍ଥନା କରି କହିବେ, ହେ ଈଶ୍ୱର, ମୋର ସ୍ୱାମୀ ମୋର ବଶରେ ହୁଅନ୍ତୁ ଏବଂ ମୋ ଅନୁରୂପ କାର୍ଯ୍ୟ କରନ୍ତୁ। ତାପରେ ଗୋଟେ ଚାମଚ ଜଳ କ'ଣ କରିବେ, ନେଇକି ସେ ଚିନାମାଟି ଯନ୍ତ୍ର ଉପରେ ପକାଇଦେବେ। ଯନ୍ତ୍ର ଉପରେ ପକାଇକିରି ତାକୁ ଆଙ୍ଗୁଠିରେ ଲିଭେଇ ଦେବେ। ଲିଭେଇ ସାରିଲା ପରେ ଯେଉଁ ଚନ୍ଦନ ଟାଇପ୍ର ପାଣି ହେଇଗଲା, ସେଇ ଲିଭେଇଥିବା ପାଣିକୁ ସ୍ୱାମୀକୁ ଖୁଆଇଦେବେ ଯେକୌଣସି ଖାଦ୍ୟରେ ମିଶାଇକି। ଧ୍ୟାନ ଦେବେ, ଯେକୌଣସି ଖାଦ୍ୟ ମାନେ ଏଥିରେ ନନଭେଜ୍ ବା ଆଇଁଷ ୟୁଜ୍ କରିବେନି। ଏହି କ୍ରିୟା ପ୍ରତିଦିନ ଲଗାତାର 49 ଦିନ ପର୍ଯ୍ୟନ୍ତ କଲେ ସ୍ୱାମୀ ଯେତେ ଦୁଷ୍ଟ ପ୍ରବୃତ୍ତିର ହେଉନା କାହିଁକି, 49 ଦିନ ଭିତରେ ହିଁ ତା'ର ସମସ୍ତ ପ୍ରକାର ଦୁଷ୍ଟ ପ୍ରବୃତ୍ତି ଶେଷ ହେଇଯିବ। ଯଦି ମାରପିଟ କରୁଥାଏ ତେବେ ସେ ମାରପିଟ ବନ୍ଦ କରିଦେବ। ସ୍ୱାମୀ ଭଲ ପାଉନଥିଲେ ଭଲ ପାଇବ ଏବଂ ଆପଣଙ୍କ କହିବା ଅନୁସାରେ କାର୍ଯ୍ୟ କରିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି।